Friends, welcome to my channel Lipi Bapi ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଲିପି ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ମୁଁ ସ୍ପେଶିଆଲ୍ ନେଇ ଆସିଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର କେମିତି ବନେଇବା ବଟର ପନିର ମସଲା। ଚାଲନ୍ତୁ, ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ଏଠି ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ, ତିନୋଟି କଞ୍ଚା ଲଙ୍କା, ରାଗ ଦେଖି ନେବେ, ଚାରମଗଜ, ବାଦାମ, ଅଦା, ରସୁଣ ଆଉ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଲାଲ କଲର୍ ଟମାଟୋ। ଏଠି ନେଇଛି ମୁଁ ଗ୍ରୀନ୍ ମଟର, 200 ଗ୍ରାମର ପନିର ଆଉ ବଟର। ଚାଲନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ କରିବା। ପନିରକୁ ଫ୍ରାଏ କରିନେବା। ତେଣୁ ଏଠି ମୁଁ ଗ୍ୟାସ୍ରେ ଅନ୍ କରିକି କରେଇ ବସି ଦେଇଛି। ତେଲକୁ ଗରମ ହେବାକୁ ଛାଡ଼ି ଦେଇଛି। ତେଲ ଗରମ ହେଲା ପରେ ଆମେ ପନିର ଫ୍ରାଏ କରିନେବା। ତେଲ ଏଠି ଗରମ ହେଇ ଆସିଲାଣି। ଏଠି ମୁଁ କାଟି ରଖିଥିବା ଏମିତି ସ୍କୋୟାର ଟାଇପ୍ର ପନିରକୁ ତେଲରେ ଦେଇଦେବା। ଏବେ ଆମେ କ'ଣ କରିବା? ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ପନିର ସେଲୋ ଫ୍ରାଏ ହେଇସାରିଛି। ମୁଁ ଆକୁ ବାଉଲକୁ ବାହାର କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଇଥିରୁ ପନିର ବାହାର କରିନେଇଛି। ସେଇ କରେଇରେ କିଛିଟା ତେଲ ଅଛି ଆଉ ଏଥିରେ ଅଳ୍ପ ଟିକେ ବଟର୍ ନେଇକି ଏବେ କ'ଣ କରିବା? ମସଲା ପ୍ରିପାରେସନ୍ ଷ୍ଟାର୍ଟ କରିବା। କାଟି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ, ଟମାଟୋକୁ ଏଥିରେ ଫ୍ରାଏ କରିନେବା। ସବୁତକ ମସଲାକୁ ସାଲୋ ଫ୍ରାଏ କରିନେବା। ଅଦା, କଞ୍ଚା ଲଙ୍କା ଏସବୁକୁ ଟିକେ 2ରୁ 3 ମିନିଟ୍ ଭାଜିବା। ତାପରେ ଟମାଟୋ, କାଜୁ ଆଉ ଚାରୁମଗଜ ପକାଇବା। ପିଆଜ ଆଉ କଞ୍ଚା ଲଙ୍କା ଟିକେ ସେଲୋ ଫ୍ରାଏ ହେଇସାରିଲାଣି। ଏଥିରେ କାଟି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପକାଇଦେବା। ଆଉ ଉପରେ ଅଳ୍ପ ଟିକେ ଲୁଣ ଦେବା ସିଝିବା ପାଇଁ, ଟମାଟୋ ଜଲ୍ଦି ସିଝିଯିବ। ଏବେ ଆମେ କ'ଣ କରିବା? ଏଥିରେ କାଜୁ ଆଉ ଚାରୁମଗଜ ଦେଇଦେବା। ସବୁକିଛି ମସଲାକୁ ଭଲସେ ଘାଣ୍ଟି ନେବା। 2ରୁ 3 ମିନିଟ୍ ପାଇଁ ଟମାଟୋ ଆଉ ପିଆଜକୁ ସିଝିବା ପାଇଁ ଲିଡ୍ କଭର୍ କରିଦେବା। ଫ୍ରେଣ୍ଡସ୍, ମସଲା ମୋର ଭଲସେ ଫ୍ରାଏ ହେଇସାରିଛି। ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଇଏ ଥଣ୍ଡା ହେଇସାରିଲା ପରେ ଆକୁ ଆମେ ମିକ୍ସ କରିକି ନେଇ ଆସିବା। ତାପରେ ଆପଣମାନଙ୍କ ସହିତ ମିଶୁଛି। ଦେଖନ୍ତୁ, ଏଠି ମୁଁ ମସଲାକୁ ଥଣ୍ଡା ହେଲା ପରେ ବାଟି ନେଇ ଆସିଛି। ଚାଲନ୍ତୁ, ଏବେ ବଟର ପନିର ମସଲାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସାଇ ଦେଇଛି। ସେଥିରେ କିଛି ତେଲ ଦେଇଦେଇଛି। ତେଲ ଲଗଭଗ ଗରମ ହେଇସାରିଲାଣି। ଏବେ ଏଥିରେ ଆମେ କ'ଣ କରିବା? ଦେଖନ୍ତୁ ସାଙ୍ଗମାନେ, ତେଲ ଗରମ ହେଇସାରିଲାଣି। ଏଥିରେ ଭଲ କଲର୍ ପାଇଁ ପ୍ରଥମେ ମୁଁ କ'ଣ କରୁଛି, ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ଦେଉଛି, କଲର୍ ଭଲ ଆସିବ ବୋଲି। ତାପରେ କ'ଣ କରୁଛି, ଗୋଟେ ତେଜପତ୍ର ଆଉ ଅଧା ଡାଲଚିନି ପକାଇ ଦେଉଛି, ଜିରା। ଜିରା ଫୁଟି ଆସିଲାଣି। 2ରୁ 3ଟି କରି ଲିଭ୍ସ। କ'ଣ କରିବା? ବାଟି ରଖିଥିବା ମସଲାକୁ ଏଥିରେ ଦେଇଦେବା। ମସଲାରୁ ମୋତେ ଟିକେ, ମୁଁ 200 ଗ୍ରାମ ପନିର ଆଉ 100 ଗ୍ରାମ ମଟର ନେଇଛି। ମୋତେ ମସଲାର କ୍ୱାଣ୍ଟିଟି ଅଧିକ ଲାଗିଲା, ତେଣୁ ମୁଁ ମସଲାକୁ ରଖିଦେଉଛି। ମୋତେ ଯେତିକି ମସଲା ଦରକାର ମୁଁ ସେତିକି ନେଉଛି। ମସଲାକୁ ତେଲ ଛାଡ଼ିବା ପାଇଁ ଛାଡ଼ିଦେବା। ମସଲାରୁ ତେଲ ଛାଡ଼ିବା ପାଇଁ ଛାଡ଼ିଦେବା। ମସଲାକୁ ଟିକେ ସିଝିବା ପାଇଁ ଦେବା, ନହେଲେ କଞ୍ଚା ସ୍ମେଲ୍ ହେବ। ଭାଜି ଦେଇଛେ, ଦରକାର ନାହିଁ, ତଥାପି ଅଳ୍ପ ଟିକେ ଛାଡ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋର ମସଲା ଅଲରେଡ଼ି ହେଇସାରିଲାଣି। ତେଲ ଟିକେ ଟିକେ ଛାଡ଼ି ଆସିଲାଣି। ଏବେ ମୁଁ ଯେତିକି ଗ୍ରେଭି ଦରକାର, ମୁଁ ଏଥିରେ ଆଉ ଟିକେ ପାଣି ଦେଉଛି, ଧୋଇ ରଖିଥିବା ମସଲା ବଟାର ପାଣିକୁ। ମୋତେ ଯେତିକି ଗ୍ରେଭି ଦରକାର ମୁଁ ସେତିକି ପାଣି ଦେଇ ନେଇଛି। ଏଥିରେ ଏବେ ସ୍ୱାଦ ମୁତାବକ, ପନିରରେ ଲୁଣ ପକାଇଛି, ମସଲାରେ ବି ଟିକେ ଲୁଣ ପକାଇଥିଲେ। ଏବେ ଯେତିକି ସ୍ୱାଦ ମୁତାବକ ଲୁଣ ଦେବା। ସ୍ୱାଦ ମୁତାବକ ଲୁଣ ଦେଇକି ଆକୁ ଆମେ କ'ଣ କରିବା? ପାଣିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ଏଥିରେ ଆମେ ପନିର ଆଉ ମଟର ପକାଇଦେବା। ପାଣି ଏବେ ଫୁଟି ଆସିଲାଣି। ଏଥିରେ ଫ୍ରୋଜନ୍ ଗ୍ରୀନ୍ ମଟରକୁ ଦେଇକି ମସଲା ସହିତ ଭଲସେ ମିଶାଇଦେବା। ଆକୁ ବି 2ରୁ 3 ମିନିଟ୍ ପାଇଁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ପନିରକୁ ଦେଇଦେବା। 2ରୁ 3 ମିନିଟ୍ ହେଇଯାଇଛି। ଏଥିରେ ଭାଜି ରଖିଥିବା ପନିରକୁ ଦେଇଦେବା। ଏବେ ଆମେ ଏଥିରେ କ'ଣ କରିବା? ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଗରମ ମସଲା। ତ ସାଙ୍ଗମାନେ, ଫାଇନାଲି ମୋର ମଟର ପନିର ମସଲା ଲଗଭଗ ରେଡ଼ି ହେଇସାରିଲାଣି। ଏବେ ସବା ଶେଷରେ ଆମେ କ'ଣ କରିବା? କସ୍ତୁରୀ ମେଥି ବା ଧନିଆ ପତ୍ର, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ପକାଇଦେବେ। ମୋ ପାଖରେ ଧନିଆ ପତ୍ର ଥିଲା, ମୁଁ ପକାଇଦେଲି। ଆଉ ଏବେ ଏଥିରେ କ'ଣ କରିବା? ସର୍ବା ଲାଷ୍ଟକୁ ବଟର୍ ଗୋଟେ ଦେଇଦେବେ। ଯେହେତୁ ଆମେ ବଟର୍ ପନିର ମସଲା ପକାଉଛେ ନା, ଦେଇଦେବେ। ଦେଖନ୍ତୁ, ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି। ରେଡ଼ି ହେଇଗଲା ମୋର ବଟର୍ ପନିର ମସଲା। ଆପଣମାନଙ୍କୁ ସର୍ଭିଂ ପ୍ଲେଟ୍ରେ କାଢ଼ିକି ଦେଖାଉଛି କେମିତି ଦେଖାଯାଉଛି, ତାପରେ କହୁଛି। ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଗଲା ବଟର୍ ପନିର ମସଲା ମୋର। ଆପଣମାନଙ୍କୁ କେମିତି ଦେଖାଯାଉଛି କଲର୍ଟା, ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching.